ମଞ୍ଚ ଆବାହକ ମାନେ ବସନ୍ତୁ। ବାସ୍ତୁପୁରୁଷାୟ ନମୋ ନମଃ। ଧୂପं ଦୀପं ଦର୍ଶୟାମି। ଧୂପଦୀପାନ୍ତେ ଇଦମାଚମନୀୟं ଜलं ସମର୍ପୟାମି। ନମସ୍କାରं ନମୋ ନମଃ। ନମସ୍କାରं ନମୋ ନମଃ।
ଅର୍ପାଦା, ଅର୍ପାଦା, ଅର୍ପାଦା।
ମଙ୍ଗଳಂ ପୁଣ୍ଡରୀକାକ୍ଷ ମଙ୍ଗଳାୟ।
ତୁମେ ଟିକେ, ତୁମେ ଟିକେ ଧରିଥାଅ।
ଗତଥର ଧନୁଯାତ୍ରା ଦେଖିବାକୁ ଆସିଥିଲେ। କଂସ ମହାରାଜଙ୍କ ନିର୍ଦ୍ଦେଶରେ ଆମେ ଅନୁରୋଧ କରିଥିଲୁ ଯେ ଗୋଟେ ପରମାନେଣ୍ଟ ମଞ୍ଚ, ରାଜମହଲ ଗୋଟେ ଆମେ ନିର୍ମାଣ ପାଇଁ ଅନୁରୋଧ କରିଥିଲୁ। ମୁଖ୍ୟମନ୍ତ୍ରୀ ତୁରନ୍ତ ଘୋଷଣା ବି ଜାଗାରେ କରିଥିଲେ। ବହୁତ ଦିନର ଇଚ୍ଛା ଥିଲା ଲୋକମାନଙ୍କର ଗୋଟେ ପରମାନେଣ୍ଟ ଷ୍ଟେଜ୍ ହଉ ବୋଲିକିରି। ଆକ୍ଚୁଆଲି ଆମକୁ ତ ଯୁଡ଼େ ଦରବାର ଦରକାର। ଆଗାମୀ ଦିନରେ ଆରୁ ଗୋଟେ କର୍ମା ଆମେ। ଆଉ ଆଜି ବର୍ଷେ ପରେ 12 କୋଟି 89 ଲକ୍ଷ ଟଙ୍କାର ଇଏ ରାଜମହଲ ଆଜି ଶୁଭ ସ୍ଥାପନ ଆଜି କରାଗଲା। ଆର ବର୍ଷ ଯେତେବେଳେ ଧନୁଯାତ୍ରା ହେବା, ନିଶ୍ଚିତ ଭାବରେ ଇଏ ରାଜମହଲରେ ତାର ଆମର ଧନୁଯାତ୍ରା ହେବା। ଲୋକମାନଙ୍କର ମଧ୍ୟରେ ସନ୍ଦେହ ଥିବା ଯେ ଏଡ଼େ ବଡ଼ ମଞ୍ଚ ଏତେ ଟଙ୍କା କାଁ କରି ଖର୍ଚ୍ଚ ହେଲା ବୋଲିକିରି। ନିଶ୍ଚିତ ଭାବରେ ତ ଖାଲି ଏଇଟା 10 ଦିନ କି 11 ଦିନ ଲାଗି ନୁହେଁ, ସିଏ ଇଟା 365 ଦିନର କାମରେ ଆସବା। ଇନୁ କଲ୍ୟାଣ ମଣ୍ଡପ ହେବା, ଯେନ୍ଟାକି ବିବାହ, ବ୍ରତ ଏବଂ ଅନ୍ୟାନ୍ୟ ସାମାଜିକ କାର୍ଯ୍ୟରେ ଏଟା ୟୁଜ୍ ହେବା। ଇନୁ ଗୋଟେ ମ୍ୟୁଜିୟମ୍ ହେବା। ଭିତରେ ମ୍ୟୁଜିୟମ୍ରେ ଆମର ଯେତେ ମହାପୁରୁଷ ଅଛନ୍, ସମସ୍ତଙ୍କର ଏଠି ତାଙ୍କର କୀର୍ତ୍ତି, ଯଶ କୀର୍ତ୍ତିକି ଆମେ ଏଇ ଜାଗାରେ ରଖମୁ। ନୂଆ ନୂଆ ଛୁଆମାନେ ଆସିବେ, ସ୍କୁଲ ଛୁଆମାନେ ଦେଖିବେ, ସେ ପ୍ରକାର ବ୍ୟବସ୍ଥା କରିଛୁ, ଯେନ୍ଟା ଆର୍ଟ ଅଫ୍ ଗ୍ୟାଲେରୀ କହୁଛନ୍। ଆଉ ଆପଣଙ୍କର ଇନୁ ଗେଷ୍ଟ ହାଉସ୍ ବି ହେବା। ବାହାରିଆ ପର୍ଯ୍ୟଟକ ଆସିଲେ ଏଇ ଜାଗାରେ ରହିପାରିବେ, ତାର ବ୍ୟବସ୍ଥା। ଏବଂ ଏଠି ବିଭିନ୍ନ ଯେଉଁ ପ୍ରତିଯୋଗିତା ହେଉଛି, ପ୍ରତିଯୋଗିତା ମାନେ ବି ହେବ ଏଠି। ଆପଣଙ୍କର ଏଠି ସ୍କୁଲ ଚାଲିବ, ଯେଉଁ କଲଚରାଲ ଛୁଆମାନଙ୍କର ପାଇଁ ବିଭିନ୍ନ ଯେଉଁ ଆପଣ ରଙ୍ଗୋଲି ପ୍ରତିଯୋଗିତା ହେଉଛି, ରଙ୍ଗୋଲିର ଏଠି ଇଏ ହେବ, ସ୍କୁଲ ହେବ। ଆପଣଙ୍କର ଗୀତ, ବାଦ୍ୟ, ଇଏ ସବୁ ସ୍କୁଲ ଏଠି ଚାଲିବ। 365 ଦିନ ଏଇଟା ୟୁଜ୍ରେ ଆସିବ, ଖାଲି 11 ଦିନ ଲାଗି ନୁହେଁ। ସେ ମୋତେ ଲାଗୁଛି ଇଏଟା ହେଲା ପରେ ଧନୁଯାତ୍ରାର ମାନ ଆହୁରି ବଢ଼ିବ। ଆମେ ଯେଉଁଟା କହୁଥିଲା ଧାନର ଜିଲ୍ଲା, ଧନୁର ଜିଲ୍ଲା, ବୁଣାକାରମାନଙ୍କର ଜିଲ୍ଲା, ଧନୁଯାତ୍ରାକୁ ଯେତେ ଆକର୍ଷଣୀୟ କର୍ମା, ଆମର ପରିଚୟ ଭାରତବର୍ଷରେ ଏବଂ ଭାରତବର୍ଷର ବାହାରେ ସେତିକି ବରଗଡ଼ ଜିଲ୍ଲାର ନାଁ ରହିବ। ବହୁତ ବଡ଼ ବଡ଼ ଗୁଦାମ ହେବାକେ ଯାଉଛି ଚାଷୀମାନଙ୍କର ଲାଗି, ଧାନର ଜିଲ୍ଲା ଏଇଟା, ଏବଂ ବୁଣାକାରମାନଙ୍କର ଲାଗି ବି ବିଭିନ୍ନ ଶହ ଶହ କୋଟି ଟଙ୍କାର ଇଏ ଆସନ୍ତା ବର୍ଷରେ କାମ ଆରମ୍ଭ ହେବ। ଧନୁ, ଧାନ ଏବଂ ଆପଣଙ୍କର ବୁଣାକାର। ଆଉ ଗୋଟେ ମୁଁ ନାରା ଏବେ ଦେଉଛି ଯେ ଯେମିତି ଧାନର ହାଣ୍ଡି, ଭାତ ହାଣ୍ଡି କହୁଛୁ ଆମେ ବରଗଡ଼କୁ, ଆଗାମୀ ଦିନରେ ଓଡ଼ିଶାରେ ବରଗଡ଼କୁ କେମିତିକିରି ଦୁଗ୍ଧ ହାଣ୍ଡିରେ ପରିଣତ କରିବା, ସେଥିର୍ଲାଗି ବି ପ୍ରୟାସ ଜାରି ରହିଛି।
ନିଶ୍ଚିତ ଭାବରେ ଆଜି ବରଗଡ଼ ଜିଲ୍ଲାରେ ବରଗଡ଼ ଧନୁଯାତ୍ରା ଯେପରି ବରଗଡ଼କୁ ପରିଚିତି ସୃଷ୍ଟି କରିଛି, ବରଗଡ଼ ଧନୁଯାତ୍ରାର ଗୋଟେ ସ୍ୱପ୍ନ ଥିଲା, ସେ ସ୍ୱପ୍ନ ଆଜି ସାକାର ହେବାକୁ ଯାଉଛି। କାରଣ ବରଗଡ଼ ଧନୁଯାତ୍ରାରୁ ଆମେ ସ୍ୱପ୍ନ ଦେଖି ଆସୁଥିଲୁ କେତେବେଳେ ଗୋଟେ ପରମାନେଣ୍ଟ ରାଜମହଲ ହେବ, ଯେଉଁ ରାଜମହଲରେ ଆମର ଯେତିକି କଳାକାର ଆସୁଛନ୍ତି, ପ୍ରାୟ 5000 କଳାକାର ଆସୁଛନ୍ତି 11 ଦିନ ମଧ୍ୟରେ, ସେ 5000 କଳାକାର ଗୋଟେ ସ୍ଥାନରେ ରହିବେ। ଆମର ଯେଉଁ ମଞ୍ଚ କଳାକାରମାନେ ରହିଛନ୍ତି, ସ୍କ୍ରିପ୍ଟଲେସ୍ ମଞ୍ଚ କଳାକାର, ସେମାନଙ୍କର ଟ୍ରେନିଂ ପାଇଁ ଏଠି ଗୋଟେ ଇନଷ୍ଟିଚ୍ୟୁଟ୍ ହେବ। ବାକି କଳାକାରମାନଙ୍କର ପାଇଁ ମଧ୍ୟ ଇନଷ୍ଟିଚ୍ୟୁଟ୍ ହେବ। ଏବଂ ତାର ସାଙ୍ଗରେ ଆମର ଯେତିକି ଆମ ଧନୁଯାତ୍ରା ପାଇଁ ଯାହା କିଛି ଆମେ କିଣିବୁ, ଆମେ ବର୍ତ୍ତମାନ ପର୍ଯ୍ୟନ୍ତ କିଣିକିରି ରଖିବା ପାଇଁ ଆମର ଜାଗା ନାହିଁ, ସେଥିପାଇଁ ଆମେ ଭଡ଼ା ଉପରେ ଡିପେଣ୍ଡ କରୁଛୁ। ଗୋଟେ ଘୋଡ଼ା ଗାଡ଼ି କଥା ହେଲା, ଗୋଟେ ରଥ କଥା ହେଲା, ଗୋଟେ ବିଭିନ୍ନ ବେଶଭୂଷା କଥା ହେଲା, ସେଇଟା ଆମେ ବଜାରରେ ଯାହା ମିଳୁଛି ତାର ଉପରେ ଆମେ ନିର୍ଭର କରିବାକୁ ପଡ଼ୁଛି। ଏହି ସ୍ୱପ୍ନ ସାକାର ହେବାର ପରେ ନିଶ୍ଚିତ ଭାବରେ ଆମେ ନିଜେ କ୍ରୟ କରିକିରି ଉଚ୍ଚ କୋଟିର ସମସ୍ତ ଜିନିଷ କରିପାରିବୁ। ଆଜି ବରଗଡ଼ ବିଧାୟକ ଅଶ୍ୱିନୀ ଷଡ଼ଙ୍ଗୀଙ୍କର ନେତୃତ୍ୱରେ, ବରଗଡ଼ ଜିଲ୍ଲାର ସମସ୍ତ ସଂସଦ ଏବଂ ବିଧାୟକମାନଙ୍କର ସହଯୋଗରେ, ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କର ନେତୃତ୍ୱରେ ଆଜି ବରଗଡ଼ ଧନୁଯାତ୍ରାର ସ୍ୱପ୍ନ ସାକାର ହେବାକୁ ଯାଉଛି। ନିଶ୍ଚିତ ଭାବରେ ବରଗଡ଼ ଜନସାଧାରଣଙ୍କ ତରଫରୁ ଓଡ଼ିଶା ସରକାରକୁ, ଆମର ମାନ୍ୟବର ବିଧାୟକ, ସମସ୍ତ ସଂସଦ ବିଧାୟକମାନଙ୍କୁ ମୁଁ କୃତଜ୍ଞତା ଜ୍ଞାପନ କରୁଛି। ଲକ୍ଷ୍ୟ ତ ଗୋଟେ ବର୍ଷ ମଧ୍ୟରେ ଏଇଟା ନିଶ୍ଚିତ ଭାବରେ ସମ୍ପୂର୍ଣ୍ଣ ହେବ ବୋଲି ଆମେ ଆଶା ରଖୁଛୁ, କିନ୍ତୁ ଆସନ୍ତା ବର୍ଷ ଧନୁଯାତ୍ରା ଯେଉଁ ଷ୍ଟେଜ୍ରେ ହେବ, ନିଶ୍ଚିତ ଭାବରେ ଏଇ ଷ୍ଟେଜ୍ ଉପରେ ହେବ।
ମାନ୍ୟବର ମୁଖ୍ୟମନ୍ତ୍ରୀ ଏଇ ପ୍ରୋଜେକ୍ଟର ଭିତ୍ତିପତ୍ର ସ୍ଥାପନ କରିଥିଲେ ଯେବେ ସେ ବରଗଡ଼ ଜିଲ୍ଲାକୁ ଆସିଥିଲେ। ଆଜି ଏ ପ୍ରୋଜେକ୍ଟଟା ଷ୍ଟାର୍ଟ ହେବାକୁ ଯାଉଛି। ମାନ୍ୟବର ବିଧାୟକ ଆସିକି ଏହାର ଶୁଭସ୍ତମ୍ଭ ସ୍ଥାପନ କରୁଛନ୍ତି। ଏ ପ୍ରୋଜେକ୍ଟଟା 12 କୋଟି 79 ଲାକ୍ସର। ଏ ପ୍ରୋଜେକ୍ଟର ଆଡମିନିଷ୍ଟ୍ରେଟିଭ ଆପ୍ରୁଭାଲ ଥିଲା। G+2 ଫ୍ଲୋରର ଗୋଟେ ପ୍ରୋଜେକ୍ଟ ବିଲ୍ଡିଂଟା ହେବ। ସେ ବିଲ୍ଡିଂରେ ଗ୍ରାଉଣ୍ଡ ଫ୍ଲୋରରେ ଗୋଟେ ବିରାଟ ବଡ଼ ଷ୍ଟେଜ୍ ହେବ, ସାଇଡ଼୍ରେ ଡୋମେଟ୍ରି ରହିବ, ଯେଉଁ ଆର୍ଟିଷ୍ଟ ମାନେ ଆସୁଛନ୍ତି ତାଙ୍କ ପାଇଁ ଡୋମେଟ୍ରି, ଟଏଲେଟ୍ ରହିବ, ଗୋଟେ ମ୍ୟୁଜିୟମର ବ୍ୟବସ୍ଥା ଅଛି ଆଉ ୟାର ଗୋଟେ ରେଷ୍ଟରୁମ୍ର ବ୍ୟବସ୍ଥା ଅଛି। ଟୋଟାଲ ବିଲ୍ଡିଂର ଫ୍ଲୋର ଏରିଆ 950 ସ୍କୋୟାର ମିଟର ରହିବ। ଏ ପ୍ରୋଜେକ୍ଟକୁ ଆମେ 11 ମାସରେ ସାରିବା ପାଇଁ ଚେଷ୍ଟା କରୁଛୁ। ସାକେତ ଅଗ୍ରୱାଲ ନାଁରେ ଏଗ୍ରିମେଣ୍ଟଟା ହେଇଛି।
ମୁଁ ଅଶୋକ କୁମାର ପଣ୍ଡା ଆଉ ବରଗଡ଼ ଜିଲ୍ଲାର ମୁଁ ଜିପି ବର୍ତ୍ତମାନ ଅଛି ମୁଁ। ଆଉ ଆଜି ଯେନ୍ ମାହୋଲ ମଧ୍ୟରେ ଯେନ୍ଟା ହେଉଛି, ଆଜି ଯେନ୍ଟାକି ପୂର୍ଣ୍ଣାଙ୍ଗ ରଙ୍ଗମହଲ, ଯେନ୍ଟାକି ବରଗଡ଼ ଆମର ସହର ଭିତରେ ବହୁତ ଆକାଂକ୍ଷା ଅପେକ୍ଷା ଥିଲା, ଆଜି ମୋହନ ମାଝୀ ଯେନ୍ ବରଗଡ଼କୁ ଆସିଲେ, ସେ କଥା ଦେଇ କଥା ରଖିଲେ। ସେଥିପାଇଁ ଆମର ବରଗଡ଼ର ବିଧାୟକ ଅଶ୍ୱିନୀ ଷଡ଼ଙ୍ଗୀକୁ ବହୁତ ବହୁତ ଧନ୍ୟବାଦ ଏବଂ ସମସ୍ତ ବିଧାୟକ ଏବଂ ଏମ୍ପିଙ୍କୁ ବି ବହୁତ ବହୁତ ଧନ୍ୟବାଦ।